କାଲୁ କାଉ ପାଖରେ ଏକ ମକାର ଦାନା ଥିଲା। ସେ ସେହି ମକାର ଦାନାକୁ ନେଇକି ଟୁନି ଚଢ଼େଇ ପାଖକୁ ଗଲା ଆଉ ତାକୁ କହିଲା,
ଆରେ ଟୁନି, ମୋ ପାଖରେ ଗୋଟେ ମକାର ଦାନା ଅଛି। ଯଦି ଆମେ ଏ ମକାର ଦାନାକୁ ମାଟିରେ ପୋତିଦେବା, ତାହେଲେ ସେ ଗଛରେ ମକା ଫଳିବ।
ଯଦି ଆମେ ସେ ଗଛର ଭଲରେ ଯତ୍ନ ନେବା, ତାହେଲେ ଯାଇ ହିଁ ସେଥିରେ ଭଲ ମକା ଫଳିବ।
ହଁ ଟୁନି, ଆମକୁ ଆଉ ଆହାର ସଂଗ୍ରହ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବନି।
ତାହେଲେ ଆଉ ଡେରି କ'ଣ ପାଇଁ? ମୁଁ ଏବେ ହିଁ ଯାଉଛି, ଘରୁ ଶାବଳ ଆଉ କୋଡ଼ି ନେଇକି ଆସୁଛି, ଆଉ ଏ ମଞ୍ଜିକୁ ଆମେ ପୋତିଦବା।
ତାପରେ ଟୁନି ଚଢ଼େଇ ତା ଘରକୁ ଗଲା ଆଉ ଗୋଟେ ଫାଉଡ଼ା ନେଇକି କାଲୁ କାଉ ପାଖକୁ ଆସିଲା।
ଟୁନି, ତୁ ଜଲ୍ଦି ଏଠାରେ ଗାତ ଖୋଳିକି ମଞ୍ଜିକୁ ସେଥିରେ ପୋତିଦେ। ମୁଁ ଘରକୁ ଯାଉଛି, ଗୋଟେ ବାଲ୍ଟି ନେଇକି ଆସିବି ଆଉ ନଦୀରୁ ପାଣି ଆଣିକି ଏଠାରେ ପାଣି ଦେବାକୁ ପଡ଼ିବ।
ଠିକ୍ ଅଛି କାଲୁ ଭାଇ।
ତାପରେ ଟୁନି ଚଢ଼େଇ ଗୋଟେ ଗାତ ଖୋଳିକି ସେ ମଞ୍ଜିକୁ ସେଠାରେ ପୋତିଦେଲା। ଟୁନି ଚଢ଼େଇ ବହୁତ ସମୟ ଯାଏଁ ସେଠାରେ କାଲୁକୁ ଅପେକ୍ଷା କଲା। ହେଲେ କାଲୁ କାଉ ସେଠାକୁ ଆସିଲାନି। ସେ ବାଧ୍ୟ ହେଇକି କାଲୁ କାଉର ଘରକୁ ଗଲା ଆଉ ଦେଖିଲା କାଲୁ କାଉ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରୁଛି।
ଆରେ କାଲୁ ଭାଇ, ମୁଁ ତମକୁ ସେଠି ବହୁତ ସମୟ ହେଲା ଅପେକ୍ଷା କରିଛି, ଆଉ ତମେ ଏଠି ଆରାମରେ ଶୋଇଛ।
ଆରେ ଟୁନି, ମୋତେ ଟିକେ ହାଲିଆ ଲାଗିଲା ତ, ସେଥିପାଇଁ ଟିକେ ଆଖି ବନ୍ଦ କରୁ କରୁ ମୋତେ ନିଦ ହେଇଗଲା।
ଠିକ୍ ଅଛି, ମୋତେ ବାଲ୍ଟି ଦିଅ, ମୁଁ ନଦୀରୁ ପାଣି ଆଣିକି ସେଠି ପାଣି ଦେଇଦେବି।
ସେ ରୋଷେଇ ଘରେ ଅଛି, ସେଠାରୁ ନେଇଯା।
ଟୁନି ଚଢ଼େଇ ରୋଷେଇ ଘରୁ ବାଲ୍ଟି ନେଇକି ନଦୀରୁ ପାଣି ଆଣିକି ମଞ୍ଜି ପୋତିଥିବା ଜାଗାରେ ପାଣି ଦେଇଦେଲା ଆଉ ତାପରେ ସେ ତା ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା ଆଉ ମକା ଗଛଟି ଆସ୍ତେ ଆସ୍ତେ ବଡ଼ ମଧ୍ୟ ହେଇଗଲା ଆଉ ସେ ଗଛରେ ଗୋଟେ ଛୋଟ ମକା ମଧ୍ୟ ଫଳିଥିଲା। ଟୁନି ଚଢ଼େଇ ସେ ମକାକୁ ଦେଖିକି ବହୁତ ଖୁସି ହେଇଗଲା ଆଉ ସଙ୍ଗେ ସଙ୍ଗେ କାଲୁ କାଉ ପାଖକୁ ଯାଇକି କହିଲା,
କାଲୁ ଭାଇ, ଆମ ମକା ଗଛରେ ଗୋଟେ ଛୋଟ ମକା ଫଳିଛି।
ଯାହା ହଉ, ଆମକୁ ଆମ ପରିଶ୍ରମର ଫଳ ମିଳିଲା।
କାଲୁ ଭାଇ, ତମେ ତ ଟିକେ ବି ପରିଶ୍ରମ କରିନ, ତମେ ଗୋଟେ ଦିନ ବି ଗଛରେ ପାଣି ଦେଇନ।
ହେଲେ ମଞ୍ଜିଟା ତ ମୁଁ ଆଣିଥିଲି ନା।
ଠିକ୍ ଅଛି, ଆଉ କିଛି ଦିନ ପରେ ମକାଟି ବଡ଼ ହେଇଯିବ ଆଉ ଆମେ ମିଶିକି ଆରାମରେ ଖାଇବା।
ଟୁନି ଚଢ଼େଇ ସେ ଗଛର ବହୁତ ଭଲରେ ଯତ୍ନ ନେଉଥିଲା ଆଉ କାଲୁ କାଉ ଜଙ୍ଗଲରେ ଏକର ସେକର ହୋଇକି ବୁଲୁଥିଲା। ଗୋଟେ ଦିନ କାଲୁ କାଉ ସେ ମକା ଗଛ ପାଖକୁ ଗଲା।
ଆରେ, ଏ ମକା ତ ବହୁତ ବଡ଼ ହେଇଗଲାଣି, ଆକୁ ଏବେ ଖାଇଲେ ବହୁତ ମିଠା ଲାଗିବ। ମୁଁ ଯାଉଛି, ଏ ମକାକୁ ଲୁଚେଇକି ନେଇଯିବି ଆଉ ଏକା ହିଁ ଖାଇଦେବି।
ଏହା କହିକି କାଲୁ କାଉ ସେ ମକାକୁ ନେଇକି ପାହାଡ଼ ଆଡ଼କୁ ଗଲା ଆଉ ଗୋଟେ ଜାଗାରେ ବସିକି ଆରାମରେ ସେ ମକାକୁ ଖାଇବାକୁ ଲାଗିଲା।
ଆରେ ବା, ଏ ମକା ବହୁତ ମିଠା ଲାଗୁଛି, ପୁରା ମଜା ଆସିଗଲା। ଟୁନି ଚଢ଼େଇ ସେଠି ବସିକି କାନ୍ଦୁଥିବ। ହା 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 ହା।
ହେ ଭଗବାନ, କୋଉ ଚୋର ଆମ ମକାକୁ ଚୋରେଇକି ନେଇଗଲା? ମୁଁ କେତେ ପରିଶ୍ରମ କରିଥିଲି, ଶେଷରେ ମୋ ପରିଶ୍ରମର ଫଳକୁ ଆଉ କିଏ ଚୋରେଇକି ନେଇଗଲା।
ଟୁନି ଚଢ଼େଇ କାନ୍ଦି କାନ୍ଦି କାଲୁ କାଉ ଘର ପାଖକୁ ଗଲା।
କାଉ ଭାଇ, କାଉ ଭାଇ, କବାଟ ଖୋଲ, କବାଟ ଖୋଲ।
କିନ୍ତୁ କାଉ ତ ଘରେ ନଥିଲା। ସେ ପାହାଡ଼ ଉପରେ ବସିକି ମକାକୁ ଆରାମରେ ଖାଉଥିଲା। ତାପରେ ଟୁନି ଚଢ଼େଇ ଆହାର ସଂଗ୍ରହ କରିବା ପାଇଁ ସେଠାରୁ ଚାଲିଗଲା। ଟୁନି ଚଢ଼େଇ ଯେତେବେଳେ ପାହାଡ଼ ପାଖରେ ପହଞ୍ଚିଲା, ସେ ଦେଖିଲା କାଉ ସେହି ମକାକୁ ଆରାମରେ ଖାଉଛି।
ଆରେ, ତାହେଲେ କାଲୁ କାଉ ଏ ମକାକୁ ନେଇ ଆସିଛି।
ଟୁନି ଚଢ଼େଇ ଦୂରରେ ରହିକି କାଲୁ କାଉକୁ ଦେଖିବାକୁ ଲାଗିଲା।
ଆରେ ବାଃ, ଏ ମକା ଖାଇକି ପୁରା ମଜା ଆସିଗଲା। ମୁଁ ଏବେ ପୁଣି ଥରେ ଟୁନି ଚଢ଼େଇକୁ ବୋକା ବନେଇବି। ହା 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 ହା।
ଚୋର କାଉ, ବୋକା ତ ଏବେ ତତେ ମୁଁ ହିଁ ବନେଇବି, ତୁ ଖାଲି ଅପେକ୍ଷା କର।
ଏହା କହିକି ଟୁନି ଚଢ଼େଇ ସେଠାରୁ ଚାଲିଗଲା। କିଛି ଦିନ ପରେ ଟୁନି ଚଢ଼େଇ କାଉ ପାଖକୁ ଗଲା।
କାଉ ଭାଇ, ମୁଁ ସେପଟ ଜଙ୍ଗଲକୁ ଯାଇଥିଲି। ସେଠାରେ ମୋର ଜଣେ ସାଧୁ ବାବାଙ୍କ ସହିତ ଦେଖା ହେଲା। ସେ ମୋତେ ଗୋଟିଏ ଗଛର ମଞ୍ଜି ଦେଇଛନ୍ତି, ଯୋଉ ଗଛରୁ ସୁନାର ମୁଦ୍ରା ଫଳିବ।
କାଲୁ କାଉ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା।
କ'ଣ, ସୁନାର ମୁଦ୍ରା? ଠିକ୍ ଅଛି ଟୁନି, ଆମେ ପରିଶ୍ରମ କରିବା ଆଉ ଏ ମଞ୍ଜିକୁ ପୋତିଦେବା, ଆଉ ସେଥିରୁ ଯେତେବେଳେ ସୁନା ମୁଦ୍ରା ଫଳିବ, ଆମେ ତାକୁ ବଜାରରେ ବିକ୍ରି କରିଦେବା। ତାପରେ ଆମେ ବହୁତ ଧନୀ ହେଇଯିବା।
ଏବେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ପୂର୍ବ ଥର ଭଳି ଏଥର ବି କିଏ ଆମ ସୁନା ମୁଦ୍ରାକୁ ତୋଳିକି ନେଇଯିବ।
ଆରେ, ସେଇଟା ତ ଗୋଟେ ସାମାନ୍ୟ ମକା ଥିଲା, ଆଉ ଇଏ ହେଉଛି ସୁନାର ମୁଦ୍ରା। ମୁଁ ତ ମୋ ବସାକୁ ସେଠାକୁ ନେଇଯିବି ଆଉ ଦିନ ରାତି ସେଠି ହିଁ ଜଗିକି ରହିବି।
ତାପରେ ଟୁନି ଚଢ଼େଇ କାଲୁ କାଉକୁ ଗୋଟେ ଗହମର ମଞ୍ଜି ଦେଲା।
ଏଇ ନିଅ କାଲୁ ଭାଇ, ଇଏ ହେଉଛି ସୁନା ମୁଦ୍ରାର ମଞ୍ଜି। ଜଲ୍ଦି ନେଇକି ୟାକୁ ପୋତି ଦିଅ।
ଏବେ କାଲୁ କାଉ ଏକା ହିଁ ସବୁ କାମ କରିବାକୁ ଲାଗିଲା। ସେ ସେଠାରେ ଗାତ ଖୋଳିକି ସେ ମଞ୍ଜିକୁ ସେଠାରେ ପୋତିଦେଲା ଆଉ ନଦୀରୁ ପାଣି ବୋହିକି ଆଣିଲା ଆଉ ସେ ଜାଗାରେ ପାଣି ଦେଲା। ତା ପରଠାରୁ ଟୁନି ଚଢ଼େଇ ପରିଶ୍ରମ କରିକି ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲା। ଆଉ କାଲୁ କାଉ ସୁନା ପାଇବା ଲୋଭରେ ସେ ଗଛର ବହୁତ ଭଲରେ ଯତ୍ନ ନେଉଥିଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। କାଲୁ କାଉ ସେ ଗଛ ପାଖରେ ବସି ବସି ସେଠାରେ ଶୋଇପଡ଼ିଲା। ଟୁନି ଚଢ଼େଇ ଯେତେବେଳେ ସେଠାକୁ ଆସିଲା, କାଉକୁ ଦେଖିକି ହସିବାରେ ଲାଗିଲା।
ଆରେ କାଉ ଭାଇ, ଉଠ ଉଠ, ଆଉ ଯାଇକି ଘରେ ଯାଅ ଶୋଇବ।
ମୋତେ ଡର ଲାଗୁଛି ଟୁନି, କିଏ ଯଦି ଆମ ସୁନା ମୁଦ୍ରା ଗଛକୁ ନଷ୍ଟ କରିଦବ, ତାହେଲେ ଆମେ କ'ଣ କରିବା?
ଆରେ କାଲୁ ଭାଇ, ଏ ଗଛ ତ ଏବେ ଛୋଟ ଅଛି। ଯେତେବେଳେ ଏ ଗଛଟି ସୁନେଲି ରଙ୍ଗର ହେଇଯିବ, ସେତେବେଳେ ଏଠାରେ ସୁନାର ମୁଦ୍ରା ଫଳିବ।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କାଲୁ କାଉ ତା ସାଙ୍ଗ ରାଜୁ କାଉ ପାଖକୁ ଗଲା।
ଆରେ ରାଜୁ, ତୁ ଜାଣିଛୁ, ଆଉ କିଛି ଦିନ ପରେ ମୁଁ ଜଙ୍ଗଲର ସବୁଠୁ ବଡ଼ ଧନୀ ପକ୍ଷୀ ହେଇଯିବି।
ଆରେ କାଲୁ, ଏମିତି କେମିତି ହବ? ମୋତେ ବି ଟିକେ କହ।
ମୁଁ ଏମିତି ଏକ ମଞ୍ଜି ପୋତିଛି, ଯୋଉ ଗଛରୁ ସୁନାର ମୁଦ୍ରା ଫଳିବ।
କ'ଣ ସୁନାର ମୁଦ୍ରା ଫଳିବ? ମୋତେ ବି ଟିକେ ସେ ଗଛ ପାଖକୁ ନେଇଯା।
ତାପରେ କାଲୁ କାଉ ମନେ ମନେ କହିବାକୁ ଲାଗିଲା,
ଆରେ, ମୁଁ ଯଦି ଆକୁ ସେ ଗଛ ପାଖକୁ ନେଇଯିବି, ତାହେଲେ ସେ ଗଛରୁ ଏ ସବୁତକ ସୁନା ମୁଦ୍ରା ତୋଳିକି ନେଇଯିବ। ହଉ ହଉ, ଠିକ୍ ଅଛି, ମୁଁ କାଲି ତତେ ସେଠାକୁ ନେଇଯିବି।
ଏହା କହିକି କାଲୁ କାଉ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା ଆଉ ଗହମ ଗଛର ରଙ୍ଗ ସୁନେଲି ରଙ୍ଗ ହେଇଗଲା। କାଲୁ କାଉ ଟୁନି ଚଢ଼େଇ ଘରକୁ ଯାଇକି କହିଲା,
ଆରେ ଟୁନି, ଏବେ ତ ସେ ଗଛର ରଙ୍ଗ ସୁନେଲି ହେଇଗଲାଣି, ସୁନାର ମୁଦ୍ରା କେବେ ଫଳିବ?
ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ତମେ ସୁନା ଦୋକାନୀ ପାଖକୁ ଯାଅ ଆଉ ତାକୁ ପଚାର, ସିଏ ସୁନା ନେବାକୁ ଏଠାକୁ ଆସିବ ନା ଆମେ ସୁନା ମୁଦ୍ରା ନେଇକି ସେଠାକୁ ଯିବା।
ହଁ ହଁ, ମୁଁ ଏବେ ହିଁ ଯାଉଛି।
କାଲୁ କାଉ ସୁନା ଦୋକାନୀ ପାଖକୁ ଯିବା ମାତ୍ରେ ହିଁ ଟୁନି ଚଢ଼େଇ ସବୁ ଗହମ ତୋଳିକି ତା ଘରକୁ ନେଇ ଆସିଲା।
ଏବେ ମିଳିଲା ସେ କାଲୁ କାଉକୁ ସଜା। ଯେମିତି କର୍ମ ସେମିତି ଫଳ।
ଯଦି ଗଛରେ ସତରେ ସୁନା ମୁଦ୍ରା ଫଳିବ, ତାହେଲେ ମୁଁ ନିଜେ ହିଁ ଯାଇକି ସବୁ ସୁନା ନେଇ ଆସିବି, ଆଉ ତା ବଦଳରେ ତମକୁ ମୁଁ ବହୁତ ଟଙ୍କା ଦେବି।
ତାହେଲେ ତମେ ରେଡି ହେଇଯାଅ, ବହୁତ ଜଲ୍ଦି ମୋ ଗଛରେ ସୁନା ଫଳିବ।
କାଲୁ କାଉ ପୁଣି ଥରେ ଯାଇକି ସେ ଗଛ ପାଖରେ ବସିଗଲା। କାଲୁ କାଉ ଦିନ ରାତି ବସିକି ସେ ଗଛକୁ ଜଗିବାକୁ ଲାଗିଲା। ଏମିତି ବହୁତ ଦିନ ବିତିଗଲା ଆଉ ଗୋଟେ ଦିନ ସେ ଗଛଟି ଶୁଖିଗଲା। କାଲୁ କାଉ କାନ୍ଦି କାନ୍ଦି ଟୁନି ଚଢ଼େଇ ପାଖକୁ ଗଲା।
ଆରେ ଟୁନି, ଟୁନି, ସେ ଗଛ ତ ଶୁଖିଗଲାଣି।
ଆରେ କାଉ ଭାଇ, ସେ ଗଛଟି ଯେତେବେଳେ ପୁରାପୁରି ଶୁଖିଯିବ, ସେତେବେଳେ ଯାଇକି ସେଥିରେ ସୁନାର ମୁଦ୍ରା ଫଳିବ।
କ'ଣ? ୟା ମାନେ ମୁଁ ବହୁତ ଜଲ୍ଦି ଧନୀ ହେଇଯିବି।
ତାପରେ କାଲୁ କାଉ ପୁଣି ଥରେ ଯାଇକି ସେ ଗହମ ଗଛ ପାଖରେ ବସିଗଲା ଆଉ ଟୁନି ଚଢ଼େଇ ହସି ହସି ଉଡ଼ିକି ସେଠାରୁ ଚାଲିଗଲା। ଏହିଭଳି ଭାବରେ ଟୁନି ଚଢ଼େଇ କାଲୁ କାଉକୁ ବୋକା ବନାଇଦେଲା। ଏ କାହାଣୀ ହେଉଛି ଖରାଦିନର। ଗୋଟିଏ ଜଙ୍ଗଲରେ ବହୁତ ଜୋରରେ ଖରା ହେଉଥିଲା। ସେ ଜଙ୍ଗଲରେ ବହୁତ ଦିନ ହେବ ବର୍ଷା ବି ହେଇନଥିଲା। ସେଥିପାଇଁ ସେ ଜଙ୍ଗଲରେ ବହୁତ ଜୋରରେ ଗରମ ହେଉଥିଲା। ଏତେ ଜୋରରେ ଗରମ ହେଉଥିଲା ଯେ ସେ ଜଙ୍ଗଲର ପକ୍ଷୀମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ। ସେ ଜଙ୍ଗଲରେ ଟୁନି ଚଢ଼େଇ ତାର ଦୁଇଟି ଛୋଟ ଛୁଆଙ୍କ ସହିତ ରହୁଥିଲା। ଏତେ ଜୋରରେ ଗରମ ହେଉଥିଲା ଯେ ତାର ଛୁଆମାନେ ମରିଯିବେ ବୋଲି ଟୁନି ଚଢ଼େଇ ବହୁତ ଚିନ୍ତାରେ ଥିଲା।
ମା, ମା, ବହୁତ ଜୋରେ ଗରମ ହେଉଛି, ମୁଁ ଆଉ ଏ ବସାରେ ରହିପାରୁନି। ହଁ ମା, ବହୁତ ଜୋରେ ଗରମ ହେଉଛି, ମୁଁ ସହିପାରୁନି। ମା, କିଛି କର ମା।
ପୁଅ, ମୁଁ କ'ଣ କରିବି? ଜଙ୍ଗଲର ସବୁଆଡ଼େ ତ ଗରମ ହେଉଛି ଆଉ ଜଙ୍ଗଲରେ ବର୍ଷା ବି ହବାର ନାହିଁ। ଯଦି ବର୍ଷା ଟିକେ ହେଇଯାଆନ୍ତା, ତାହେଲେ ଆମ ଜଙ୍ଗଲର ସମସ୍ୟା ଦୂର ହେଇଯାଆନ୍ତା। ଆମ ଜଙ୍ଗଲରେ ଏବେ ପାଣିର ବହୁତ ଆବଶ୍ୟକ ଅଛି। ହେଲେ ବାଦଲ ଭାଇ ଏବେ ବର୍ଷା କରିପାରିବେନି, କାରଣ ତାଙ୍କ ପାଖରେ ଏବେ ଏତେ ପାଣି ନାହିଁ। ତାଙ୍କୁ ପାଣି ଜମା କରିବାକୁ ଆହୁରି ସମୟ ଲାଗିବ।
ହେଲେ ମା, ସେ ପର୍ଯ୍ୟନ୍ତ ଆମେ ଏ ଗରମରେ କେମିତି ରହିବା? ଆମେ ତ ଏ ଗରମରେ ମରିଯିବା। ତମେ କିଛି କର ନା। ହଁ ମା, ଯଦି ଆମକୁ କୋଉଠୁ ପାଣି ମିଳିଯିବ, ତାହେଲେ ଆମ ସମସ୍ୟା ଦୂର ହେଇଯିବ।
ପାଣି ନାଁ ଶୁଣିକି ଟୁନି ଚଢ଼େଇ ମୁଣ୍ଡରେ ଏକ ଭଲ ଉପାୟ ଆସିଲା।
ମୁଁ ଗୋଟେ କାମ କରୁଛି, ମୁଁ ମାଟିରେ ଗାତ ଖୋଳି ଦଉଛି ଆଉ ସେଥିରେ ପାଣି ଭରି ଦଉଛି। ସେ ପାଣିରେ ତମେ ଦି ଜଣ ଗାଧେଇ ପଡ଼ିବ। ଏହିଭଳି ଭାବରେ ତମ ଦି ଜଣଙ୍କର ଗରମ ଦୂର ହେଇଯିବ। ଠିକ ଅଛି ପିଲାମାନେ, ମୁଁ ଗାତ ଖୋଳିବାକୁ ଯାଉଛି।
ତମେମାନେ ଏଇଠି ଥାଅ, କୁଆଡ଼େ ବି ଯିବନି।
ତାପରେ ଟୁନି ଚଢ଼େଇ ଗାତ ଖୋଳିବା ପାଇଁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଗୋଟେ ବଡ଼ ଗାତ ଖୋଳିଦେଲା, ଯୋଉଥିରେ ତାର ଦୁଇ ଜଣ ଛୁଆ ଆରାମରେ ଗାଧେଇ ପାରିବେ।
ମୁଁ ତ ଏବେ ଗାତ ଖୋଳିଦେଲି, ଏବେ ମୋତେ ପାଣି ଖୋଜିବାକୁ ପଡ଼ିବ। ପାଣିରେ ଏ ଗାତକୁ ମୁଁ ଭରିଦେବି, ତାପରେ ମୋ ଦୁଇ ଜଣ ଛୁଆ ଏଠି ଆରାମରେ ଗାଧେଇ ପାରିବେ ଆଉ ତାପରେ ତାଙ୍କ ଦି ଜଣଙ୍କର ଗରମ ଦୂର ହେଇଯିବ।
ତାପରେ ଟୁନି ଚଢ଼େଇ ପାଣି ଖୋଜିବା ପାଇଁ ଚାଲିଗଲା। ସେ ଜଙ୍ଗଲରେ ଏକର ସେକର ହୋଇ ଖରାରେ ପାଣି ଖୋଜୁଥିଲା, ହେଲେ ତାକୁ କୋଉଠି ବି ଟୋପାଏ ପାଣି ମିଳୁନଥିଲା। ସେ ଥକି ପଡ଼ିକି ଗୋଟାଏ ଜାଗାରେ ଆସିକି ବସି ପଡ଼ିଲା ଆଉ କହିଲା,
ହେ ଭଗବାନ, ଏତେ ଜୋରରେ ଖରା ହେଉଛି, ମୁଁ ଆଉ ଏ ଗରମରେ ଉଡ଼ି ପାରୁନି ଆଉ ଜଙ୍ଗଲରେ କୋଉଠି ବି ଟୋପାଏ ପାଣି ମିଳୁନି। ଏବେ ମୁଁ କ'ଣ କରିବି? ମୁଁ ସେ ଗାତକୁ ପାଣିରେ କେମିତି ଭରିବି? ହେଲେ ମୁଁ ଜମା ବି ହାର ମାନିବିନି। ମୁଁ ଜଙ୍ଗଲର ବାହାରେ ଥିବା ସେ ନଦୀକୁ ଯିବି ଆଉ ସେଠିରୁ ପାଣି ନେଇକି ଆସିବି।
ତାପରେ ଟୁନି ଚଢ଼େଇ ଜଙ୍ଗଲ ବାହାରେ ଥିବା ସେ ନଦୀ ଆଡ଼କୁ ଗଲା। ଟୁନି ଚଢ଼େଇ ଉଡ଼ି ଉଡ଼ି ଯାଇକି ସେ ନଦୀ ପାଖରେ ପହଞ୍ଚିଲା ଆଉ ସେଠି ପହଞ୍ଚିକି ସେ କହିଲା,
ଆରେ ବାଃ, ଏ ନଦୀରେ ତ କେତେ ସାରା ପାଣି ଅଛି। ଯାଉଛି, ଆଗ ଏଥିରୁ କିଛି ପାଣି ପିଇଦେବି, ତାପରେ କିଛି ପାଣି ନେଇକି ଏଠାରୁ ଚାଲିଯିବି।
ତାପରେ ଟୁନି ଚଢ଼େଇ ନଦୀର ଥଣ୍ଡା ଥଣ୍ଡା ପାଣିକୁ ପିଇଲା। ପାଣି ପିଇ ସାରିକି ଟୁନି ଚଢ଼େଇକୁ ବହୁତ ଆରାମ ଲାଗିଲା। ତାପରେ ଟୁନି ଚଢ଼େଇ ଗୋଟେ ବାଲ୍ଟିରେ ପାଣି ଫୁଲ କରିକି ତା ଜଙ୍ଗଲ ଆଡ଼କୁ ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ସେ ପାଣି ଭର୍ତ୍ତି ହୋଇଥିବା ବାଲ୍ଟିକୁ ନେଇକି ସେ ଗାତ ପାଖରେ ପହଞ୍ଚିଲା ଆଉ ସେ ଗାତକୁ ପାଣିରେ ଭର୍ତ୍ତି କରିଦେଲା।
ଆରେ ବାଃ, ଏ ଗାତ ତ ପାଣିରେ ଫୁଲ ହେଇଗଲା। ଯାଉଛି, ଏବେ ମୋ ଛୁଆମାନଙ୍କୁ ଏଠାକୁ ନେଇ ଆସିବି, ସେମାନେ ଏଠି ଗାଧେଇବେ। ଆରେ ପିଲାମାନେ, ଏବେ ତମ ଗରମ ଗୋଟେ ମିନିଟରେ ଦୂର ହେଇଯିବ, ଆସ ମୋ ସହ।
ତାପରେ ଟୁନି ଚଢ଼େଇ ତା ଛୁଆ ଦି ଜଣଙ୍କୁ ନେଇକି ସେ ଗାତ ପାଖରେ ଆସି ପହଞ୍ଚିଲା।
ଦେଖ ପିଲାମାନେ, ଏବେ ତମମାନଙ୍କୁ ଆଉ ଗରମ ଲାଗିବନି। ମୁଁ ତମମାନଙ୍କ ପାଇଁ ଏ ସୁଇମିଂ ପୁଲଟା ତିଆରି କରିଛି। ତମେ ଆଉ ଡେରି ନକରି ଏ ପାଣି ଭିତରକୁ ଚାଲିଯାଅ।
ତାପରେ ଟୁନିର ଦୁଇ ଜଣ ଛୁଆ ସେ ପାଣି ଭିତରକୁ ଚାଲିଗଲେ। ପାଣି ଭିତରକୁ ଗଲା ପରେ ସେ ଦି ଜଣଙ୍କ ଗରମ ଆପେ ଆପେ ଦୂର ହେଇଗଲା। ସେ ଦି ଜଣଙ୍କୁ ବହୁତ ମଜା ଲାଗୁଥିଲା।
ମା, ମୋତେ ଆଉ ଜମା ବି ଗରମ ଲାଗୁନି, ମୋତେ ବହୁତ ମଜା ଲାଗୁଛି। ହଁ ମା, ମୋତେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇକି ବହୁତ ମଜା ଲାଗୁଛି।
ଟୁନି ଚଢ଼େଇ ତା ଦି ଜଣ ଛୁଆଙ୍କୁ ଖୁସି ହେବାର ଦେଖିକି ବହୁତ ଖୁସି ହେଲା। ସେପଟେ କାଲୁ କାଉ ଓ ରୁବି କାଉ ଗରମରେ ବହୁତ ହଇରାଣ ହେଉଥିଲେ। ଆଉ କାଲୁ କାଉର ପୁଅ ରାଜୁ କାଉ ବି ଗରମ ସହି ନପାରି ବହୁତ ଚିନ୍ତାରେ ଥିଲା।
ଆରେ କାଲୁ, ବହୁତ ଜୋରେ ଗରମ ହଉଛି। ଏ ଗରମ ମୁଁ ଆଉ ସହିପାରୁନି। ମୋ ପୁଅ ବି ଏ ଗରମ ସହିପାରୁନି। କାଲୁ, ତମେ କିଛି କର, ଏ ଗରମକୁ ଯେମିତି ହେଲେ ବି ଦୂର କର।
ଆରେ ରୁବି, ମୁଁ କ'ଣ ବରଫ ଯେ ଗରମକୁ ଦୂର କରିଦେବି? ଯେତିକି ଗରମ ତମକୁ ଲାଗୁଛି, ସେତିକି ଗରମ ମୋତେ ବି ଲାଗୁଛି। ଏଥିରେ ମୁଁ କ'ଣ କରିପାରିବି ଯେ?
କାଲୁ, ମୁଁ ଜାଣିଛି ଟୁନି ଚଢ଼େଇ ଏ ଗରମରୁ ବଞ୍ଚିବା ପାଇଁ କିଛି ନା କିଛି ଉପାୟ ତ ନିଶ୍ଚୟ ଭାବିଥବ। ଚାଲ, ଆମେ ଟୁନି ଚଢ଼େଇ ପାଖକୁ ଯିବା।
ହଁ ରୁବି, ଚାଲ ଟୁନି ଚଢ଼େଇ ପାଖକୁ ଯିବା ଆଉ ତାକୁ ପଚାରିବା ସେ ଗରମରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଭାବିଛି।
ତାପରେ କାଲୁ କାଉ ଓ ରୁବି କାଉ ତାଙ୍କ ପୁଅ ରାଜୁ କାଉକୁ ନେଇକି ଟୁନି ଚଢ଼େଇ ପାଖକୁ ଗଲେ।
ଆରେ ଟୁନି, ତମେ ତମ ପିଲାମାନଙ୍କ ପାଇଁ ଏ ସୁଇମିଂ ପୁଲ୍ ତିଆରି କରିଛ, ତାଙ୍କୁ ତ ଜମା ବି ଗରମ ଲାଗୁନଥିବ।
ହଁ କାଲୁ, ମୋ ଛୁଆମାନଙ୍କୁ ବହୁତ ଜୋରେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ତାଙ୍କ ପାଇଁ ଏଇ ସୁଇମିଂ ପୁଲଟା ତିଆରି କରିଛି। ଏବେ ଏ ଦି ଜଣଙ୍କୁ ବହୁତ ଥଣ୍ଡା ଲାଗୁଛି।
ହେଲେ ଟୁନି, ତମ ପାଖରେ ଏତେ ସାରା ପାଣି କୋଉଠୁ ଆସିଲା? ଆମ ଜଙ୍ଗଲରେ ତ ଗୋଟେ ବୁନ୍ଦା ବି ପାଣି ନାହିଁ। ଆମ ଜଙ୍ଗଲର ପକ୍ଷୀମାନଙ୍କୁ ଯଦି ଶୋଷ ହୁଏ, ସେମାନେ ଜଙ୍ଗଲ ବାହାରେ ଥିବା ନଦୀକୁ ଯାଆନ୍ତି। ତମେ ଏ ପାଣି କୋଉଠୁ ଆଣିଲ?
ହଁ ରୁବି, ତମେ ଠିକ୍ କହିଛ। ମୁଁ ଏ ସବୁ ପାଣି ସେ ବଡ଼ ନଦୀରୁ ଯାଇକି ହିଁ ଆଣିଛି।
ଆରେ ଟୁନି, ମୋ ପୁଅ ରାଜୁକୁ ବି ବହୁତ ଜୋରେ ଗରମ ହେଉଛି। ତମେ ଯଦି ମୋ ପୁଅକୁ ବି ତମ ସୁଇମିଂ ପୁଲରେ ଟିକେ ଜାଗା ଦିଅ, ତାହେଲେ ମୋ ପୁଅ ରାଜୁର ବି ଗରମ ଦୂର ହୋଇଯାଆନ୍ତା।
ନାଇଁ କାଲୁ, ଏ ଗାତଟି ବହୁତ ଛୋଟ, ଏଥିରେ କେବଳ ମୋ ଦି ଜଣ ଛୁଆ ହିଁ ଗାଧେଇ ପାରିବେ। ରାଜୁ ଏ ଗାତକୁ ଆସିଲେ ଆଉ ଜାଗା ହବନି। ତମେ ଗୋଟେ କାମ କର, ତମେ ବି ଏମିତି ଗୋଟେ ଗାତ ଖୋଳି ଦିଅ ଆଉ ସେଥିରେ ଆଣିକି ପାଣି ଭର୍ତ୍ତି କରିଦିଅ। ସେଥିରେ ତମ ପୁଅ ରାଜୁ ଆରାମରେ ଗାଧେଇ ପାରିବ।
ହଉ, ଠିକ୍ ଅଛି ଟୁନି, ମୁଁ ସେୟା ହିଁ କରିବି।
ତାପରେ ସେ ତିନି ଜଣ ସେଠାରୁ ଚାଲିଗଲେ।
ଆରେ ରୁବି, ଚାଲ ଆମେ ଏଠି ଗୋଟେ ବଡ଼ ଗାତ ଖୋଳିଦବା ଆଉ ସେଥିରେ ପାଣି ଆଣିକି ଭରିଦବା। ଠିକ୍ ଅଛି କାଲୁ, ହେଲେ ଗାତକୁ ଟିକେ ବଡ଼ କରିକି ଖୋଳିବାକୁ ପଡ଼ିବ, ଯାହାଫଳରେ ଆମେ ତିନି ଜଣ ଏ ଗାତରେ ଆରାମରେ ଗାଧେଇ ପାରିବା। ହଁ ରୁବି, ଆମେ ଟୁନି ଚଢ଼େଇଠୁ ବି ବହୁତ ବଡ଼ ଗାତ ଖୋଳିବା। ତାପରେ ଆମେ ତିନି ଜଣ ସେଥିରେ ଆରାମରେ ଗାଧେଇବା।
କିଛି ସମୟ ପରେ କାଲୁ କାଉ ଗୋଟେ ବହୁତ ବଡ଼ ଗାତ ଖୋଳିଦେଲା।
ଏଇ ଦେଖ ରୁବି, ମୁଁ କେତେ ବଡ଼ ଗାତ ଖୋଳିଦେଲି। ଏବେ ବାସ୍ ଏଥିରେ ଆମକୁ ଆଣିକି ପାଣି ଭର୍ତ୍ତି କରିବାର ଅଛି। ହେଲେ କାଲୁ, ଆମେ ପାଣି କୋଉଠୁ ଆଣିବା? ସେ ନଦୀ ତ ବହୁତ ଦୂରରେ ଅଛି। ରୁବି, ତମେ ଚିନ୍ତା କରନି, ଆମେ କିଛି ପାଣି ସେ ନଦୀରୁ ଯାଇକି ଆଣିବା, ଆଉ ବାକି ତକ ପାଣି ଟୁନି ଚଢ଼େଇ ଗାତରୁ ଚୋରି କରିକି ନେଇ ଆସିବା। ଏମିତି କଲେ ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହଉ, ମୁଁ ଯାଉଛି, ସେ ନଦୀରୁ ପାଣି ଆଣିକି ଆସିବି, ଆଉ ତମେ ବି ଯାଅ, ଟୁନି ଚଢ଼େଇର ଗାତରୁ ସବୁ ପାଣି ଆଣିକି ଆମ ଗାତରେ ଭରି କରିଦବ।
ଏହା କହିକି କାଲୁ କାଉ ସେ ନଦୀକୁ ପାଣି ଆଣିବାକୁ ଚାଲିଗଲା, ଆଉ ରୁବି କାଉ ବି ଟୁନି ଚଢ଼େଇର ଗାତରୁ ପାଣି ଚୋରି କରିବା ପାଇଁ ଚାଲିଗଲା। ରୁବି କାଉ ଯେତେବେଳେ ଟୁନି ଚଢ଼େଇର ଗାତ ପାଖରେ ପହଞ୍ଚିଲା, ସେ ଦେଖିଲା ସେଠାରେ କେହି ବି ନାହାନ୍ତି। ଏହାର ଫାଇଦା ଉଠେଇ ରୁବି କାଉ ସେ ଗାତର ସବୁ ପାଣିକୁ ଏକ ବାଲ୍ଟିରେ ଭର୍ତ୍ତି କରି ନେଇ ଆସିଲା। ତାପରେ ରୁବି କାଉ ସେ ପାଣିକୁ ଆଣିକି ତା ଗାତରେ ଭର୍ତ୍ତି କରିଦେଲା। ଆଉ କିଛି ସମୟ ପରେ କାଲୁ କାଉ ବି ନଦୀରୁ କିଛି ପାଣି ଆଣି ସେ ଗାତରେ ଭର୍ତ୍ତି କରିଦେଲା। ଏବେ କାଲୁ କାଉର ଗାତଟି ପାଣିରେ ଫୁଲ ହେଇଗଲା।
ପାପା, ମାମା, ଆଗ ମୁଁ ଯାଇକି ଏ ଗାତରେ ଗାଧେଇବି, ମୋତେ ବହୁତ ଜୋରେ ଗରମ ଲାଗୁଛି।
ହଁ ରାଜୁ, ଆଗ ତୁ ହିଁ ଯା। ଚାଲ, ମୁଁ ତତେ ଏ ଗାତରେ ଛାଡ଼ି ଦଉଛି।
ତାପରେ ରାଜୁ କାଉ ଯେତେବେଳେ ସେ ଗାତକୁ ଗଲା, ସେ ସେହି ପାଣିରେ ବୁଡ଼ିବାକୁ ଲାଗିଲା, କାରଣ କାଲୁ କାଉ ସେ ଗାତକୁ ବହୁତ ବଡ଼ ଓ ଗଭୀର କରିଥିଲା, ଯାହାଫଳରେ ରାଜୁ କାଉ ସେ ଗାତର ପାଣିରେ ବୁଡ଼ିକି ମରିଗଲା। ଏହିଭଳି ଭାବରେ କାଲୁ କାଉ ଓ ରୁବି କାଉକୁ ପାଣି ଚୋରି କରିବାର ସଜା ମିଳିଗଲା।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ